ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। 9, 10 ତାରିଖ ବେଳକୁ ଏହି ସବୁ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ହେବ। 11 ଓ 12 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜିର ଦ୍ୱିତୀୟ ଖବର, ଓଡ଼ିଶାରେ 12 ଜିଲ୍ଲାକୁ ଟାର୍ଗେଟ କରିପାରେ ପାକିସ୍ତାନ। ଯୁଦ୍ଧ ଆଶଙ୍କା କରିଛି। ଓଡ଼ିଶାରେ 12 ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି ହୋଇଛି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼ ରହିଛି ଟାର୍ଗେଟରେ। ଏହି ସବୁ ଜିଲ୍ଲାଗୁଡ଼ିକରେ ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ମକ୍ ଡ୍ରିଲ୍ ପାଇଁ ଏହି ସବୁ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଛି। ଟାର୍ଗେଟରେ 1ରେ ତାଳଚେର ରହିଥିବା ବେଳେ କାଟେରୀରେ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା ଏବଂ ପାରାଦୀପ ମଧ୍ୟ ରହିଛି। ଆଜିର 3 ନମ୍ବର ଖବର, ଅସ୍ତିତ୍ୱ ନାଁରେ ଖେଳ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୁରୀ ଶଙ୍କରାଚାର୍ଯ୍ୟ ମଠର ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ପୂର୍ବରୁ ଏଭଳି ଚକ୍ରାନ୍ତ ହୋଇଥିଲା, କିନ୍ତୁ ଏହାକୁ ମୁଁ ସମ୍ପୂର୍ଣ୍ଣ ବାରଣ କରିଥିଲି। ମହାପ୍ରଭୁଙ୍କର ସର୍ବପ୍ରଥମେ ବ୍ରହ୍ମ ପ୍ରତିଷ୍ଠା କରିଥିଲେ ଭଗବାନ ବ୍ରହ୍ମା। ପରେ ପୁନର୍ବାର ଦାରୁ ବ୍ରହ୍ମଙ୍କୁ ଶଙ୍କରାଚାର୍ଯ୍ୟ ଭଗବାନ ପ୍ରତିଷ୍ଠା କରିଥିଲେ। ତେବେ ଅସ୍ତିତ୍ୱ ନାଁରେ ଖେଳ ଖେଳିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଅଛନ୍ତି। ପୁରୀ ପଣ୍ଡା ଏବଂ ଦୋକାନୀମାନେ ଆମଦାନୀ ପଶ୍ଚିମବଙ୍ଗରୁ ହିଁ କରୁଛନ୍ତି। ତେଣୁ ସେ ଚକ୍ରାନ୍ତ ଚଲାଇ ସେଠାରେ ମନ୍ଦିର ସ୍ଥାପନା କରିଛନ୍ତି। ପଶ୍ଚିମବଙ୍ଗର ଭକ୍ତମାନେ ଯେପରି ପୁରୀ ଯାଇ ଦାନ ଦକ୍ଷିଣା ଦେଉଛନ୍ତି, ଏହାଦ୍ୱାରା ଜୀବିକା ହିଁ ବଙ୍ଗଳା ଦ୍ୱାରା ଚାଲିଛି। ଏହି ମନ୍ଦିର ପ୍ରତିଷ୍ଠା ହେବାର ମୁଖ୍ୟ କାରଣ ଅର୍ଥ ପ୍ରଲୋଭନ। ମମତା ବାନାର୍ଜୀକୁ ଏହାଠାରୁ ଦୂରେଇ ରହିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଜିର 4 ନମ୍ବର ଖବର, ଯୁଦ୍ଧ ଛାନିଆରେ ପରିବା ଦୋକାନରେ ଖଚାଖଚ ଭିଡ଼। ଯୁଦ୍ଧ ହେବ କି ନାହିଁ ଜଣା ନାହିଁ। କେବଳ ନାଗରିକ ପ୍ରତିରକ୍ଷା ପାଇଁ ମକ୍ ଡ୍ରିଲ୍ ନିର୍ଦ୍ଦେଶ ହୋଇଛି। ଏତିକିରେ ଲୋକେ ଛାନିଆ। ସନ୍ଧ୍ୟାରେ ଟିଭିରେ ଯୁଦ୍ଧ କଥା ଶୁଣି ସିଧା ମାର୍କେଟ ମୁହାଁ। ଭିଡ଼ ଜମାଇଛନ୍ତି ଆଳୁ ଏବଂ ପିଆଜ ଦୋକାନରେ। ୟୁନିଟ୍ 1 ପରିବା ମାର୍କେଟ ହାଟରେ ମଙ୍ଗଳବାର ସନ୍ଧ୍ୟାରେ ଖଚାଖଚ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ଆଳୁ ଦୋକାନରେ ଯେପରି ଭିଡ଼ ଜମିଛି, ସେଠାରେ ଆଳୁ ଏବଂ ପିଆଜ କିଣିବା ପାଇଁ ଯେମିତି ପ୍ରତିଯୋଗିତା ଚାଲିଛି। ଖାଲି ସେତିକି ନୁହେଁ, ଡାଲି, ଚାଉଳ, ଚୁଡ଼ା, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି କଳାବଜାରୀ ମଧ୍ୟ ବହୁତ ମାତ୍ରାରେ ସୃଷ୍ଟି ହୋଇଛି। ଆଳୁ କେଜି 20 ଟଙ୍କା ବଦଳରେ 25 ଟଙ୍କାରେ ବିକ୍ରି ହେଉଛି ଏବଂ ପିଆଜ 30ରୁ 35 ଟଙ୍କାରେ ପରିବର୍ତ୍ତନ ହୋଇଛି। ଆଜିର 5 ନମ୍ବର ଖବର, ଅପରେସନ ସିନ୍ଦୁର ଉପରେ ଭାରତୀୟ ସେନା ବାହିନୀକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଅପରେସନ ସିନ୍ଦୁର ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ସେନାକୁ ବହୁତ ପ୍ରଶଂସା କରିଛନ୍ତି। ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେତୃତ୍ୱରେ ଭାରତ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଅପରେସନ ସିନ୍ଦୁର ହେଉଛି ଏହାର ପ୍ରକୃଷ୍ଟ ପରିଦର୍ଶନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିନ୍ଦୁର ହେଉଛି ଆମର ପରମ୍ପରା, ତ୍ୟାଗ ଓ ସଂକଳ୍ପର ପ୍ରତୀକ। ଭାରତ ସେନାମାନେ ଯେ ଏହି ସଂକଳ୍ପର ସମ୍ମାନ ରଖିବାକୁ ଯାଇ ସର୍ବଦା ପ୍ରସ୍ତୁତ ବୋଲି ପ୍ରମାଣ କରିଛନ୍ତି। ଆଜିର 6 ନମ୍ବର ଖବର, ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଦୀଘା ଜଗନ୍ନାଥ ଧାମ ନାମରେ ନାମିତ ହେଉଥିବା ଏହି ଦୁଇ ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ପରିଚାଳନାର ମୁଖ୍ୟ ମାୟାପୁରୀ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱରେ ଟ୍ରଷ୍ଟି ହେଉଛନ୍ତି ଇସ୍କନ। ଦୀଘା ମନ୍ଦିରର ଟ୍ରଷ୍ଟିରେ ଇସ୍କନ ପ୍ରତିନିଧି କରୁଥିବାରୁ ପ୍ରଶ୍ନ ଉଠାଇଲେ ଗଜପତି। ଏଥିସହିତ ନୂଆ ମନ୍ଦିରରେ ସେବା ପୂଜା କରୁଥିବା କଥା ବି ଲେଖିଲେ। ସେ କହିଛନ୍ତି, ପୁରୀ ହେଉଛି ଜଗନ୍ନାଥ ଧାମ, ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥ ଧାମ ନୁହେଁ। ମୁକ୍ତି ମଣ୍ଡପର ପଣ୍ଡିତ ସଭା ମଧ୍ୟ ଶାସ୍ତ୍ରମୋଦିତ ତଥ୍ୟ ଦେଇଛନ୍ତି। ସନାତନ ବୈଦିକ ଧର୍ମରେ ସର୍ବୋଚ୍ଚ ଧାର୍ମିକ ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ମୁକ୍ତି ମଣ୍ଡପର ପଣ୍ଡିତ ସଭା ମଧ୍ୟ ଶାସ୍ତ୍ରାନୁଦିତ ତଥ୍ୟ ଦେଇସାରିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ବିଷୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏହି ପରିସ୍ଥିତିରେ ଦୀଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ ଇସ୍କନ ପ୍ରତିନିଧିତ୍ୱ ଅଛନ୍ତି। ତେଣୁ ଆପଣମାନଙ୍କୁ ପ୍ରତିନିଧିକୁ ଧାମ ଶବ୍ଦ ବ୍ୟବହାର କରିବାକୁ ବାରଣ କରାଯିବା ଉଚିତ। ଆଜିର 7 ନମ୍ବର ଖବର, ବାଜିଲା ଯୁଦ୍ଧ ସାଇରନ। ଯୁଦ୍ଧ ପାଇଁ ପ୍ରସ୍ତୁତ ମକ୍ ଡ୍ରିଲ୍। ରାଜଧାନୀ ଭୁବନେଶ୍ୱରରେ ବାଜିଲା ସାଇରନ। ସେହିପରି ଏକା ସାଙ୍ଗରେ କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱର, ରାଉରକେଲା, ଗଞ୍ଜାମ, ଗୋପାଳପୁରରେ ମଧ୍ୟ ଏହି ଯୁଦ୍ଧ ସାଇରନ ବାଜିଛି। ବୋମା ବର୍ଷଣ ବେଳେ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଯୁଦ୍ଧ ହେଲେ ଜନସାଧାରଣମାନେ କିପରି ନିଜର ଜୀବନକୁ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଏହି ଡ୍ରିଲରେ ଅଭ୍ୟାସ କରାଯାଇଛି। ଏଥିସହିତ ଭାରତୀୟ ସେନା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ପୁଣି ଥରେ 4ଟା 30 ମିନିଟ ସମୟରେ ପୁନର୍ବାର ଶେଷ ଆଲର୍ଟ ମଧ୍ୟ ବଜାଯାଇଛି। ଆଜିର 8 ନମ୍ବର ଖବର, 11ଟି ବିମାନ ବନ୍ଦର ବନ୍ଦ କଲା ଭାରତ। ଅପରେସନ ସିନ୍ଦୁର ପରେ 11ଟି ଏୟାରପୋର୍ଟ ବନ୍ଦ କଲା ଭାରତ। ଭାରତ ଏକ ବଡ଼ ଘୋଷଣା ମଧ୍ୟ କରିଛି। ସାତଟି ରାଜ୍ୟରେ 11ଟି ଏୟାରପୋର୍ଟକୁ ବନ୍ଦ କରିଛି। ଜାମ୍ମୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ, ଜାମନଗର, ଯୋଧପୁର, ରାଜକୋଟ, ଚଣ୍ଡିଗଡ଼, ବିକାନେର, ଧର୍ମଶାଳା ଏୟାରପୋର୍ଟକୁ ବନ୍ଦ କରାଯାଇଛି। ସୂଚନା ଅନୁଯାୟୀ ମେ 10 ତାରିଖ ଯାଏଁ ନଅଟି ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଏଥିସହିତ ପିଏମ ମୋଦିଙ୍କର ବିଦେଶ ଗସ୍ତକୁ ମଧ୍ୟ ବାତିଲ କରାଯାଇଛି। ପିଏମ ମୋଦି ନରୱେ ଏବଂ କ୍ରୋଏସିଆ, ନେଦରଲ୍ୟାଣ୍ଡ ଗସ୍ତ କରିବାର ପ୍ରୋଗ୍ରାମ ଥିଲା, କିନ୍ତୁ ପାକିସ୍ତାନ ସହିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ପିଏମଙ୍କର ଗସ୍ତକୁ ମଧ୍ୟ ବାତିଲ କରାଯାଇଛି। ଆଜିର 9 ନମ୍ବର ଖବର, ନଅଟି ରାଜ୍ୟର ମୁଖ୍ୟଙ୍କ ସହିତ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରେସନ ସିନ୍ଦୁର ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନଅ ରାଜ୍ୟର ମୁଖ୍ୟଙ୍କ ଡିଜି ଏବଂ ମୁଖ୍ୟ ସଚିବଙ୍କ ସହିତ ଏକ ବୈଠକ କରିଛନ୍ତି। ବୈଠକ ସମୟରେ ଅମିତ ଶାହା ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ସୁରକ୍ଷିତ ସମୀକ୍ଷା ମଧ୍ୟ କରିଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଗୁରୁବାର ଏକ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ବୁଧବାର ରାତିରେ ଭାରତୀୟ ସେନା ପାକିସ୍ତାନର ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି। ଆକ୍ରମଣରେ ଆତଙ୍କବାଦୀମାନଙ୍କର ଆଡ୍ଡା ଧ୍ୱଂସ ହୋଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନଅଟି ରାଜ୍ୟର ମୁଖ୍ୟଙ୍କ ସହିତ ଏକ ବୈଠକ କରିଛନ୍ତି। ଏଥିରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଲଦାଖ ଏବଂ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳମାନେ ମଧ୍ୟ ସାମିଲ ହୋଇଥିଲେ। ଆଜିର 10 ନମ୍ବର ଖବର, ଅର୍ଦ୍ଧସାମରିକ ବାହିନୀଙ୍କର ଯବାନଙ୍କର ଛୁଟି ବାତିଲ କଲେ କେନ୍ଦ୍ର ସରକାର। ଅର୍ଦ୍ଧସାମରିକ ଯବାନଙ୍କ ବାହିନୀଙ୍କ ଛୁଟି ବାତିଲ କରିଛନ୍ତି କେନ୍ଦ୍ର ସରକାର। ଛୁଟି ବାତିଲ ନେଇ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି କିଛି ପରିସ୍ଥିତି ଉତ୍ପନ୍ନ ହୁଏ, ସାମ୍ନା କରିବା ପାଇଁ ଛୁଟି ବାତିଲ କରାଯାଇଛି। ଅପରେସନ ସିନ୍ଦୁରର ମିନିଟ ମିନିଟ ବିବରଣୀ ମଧ୍ୟ ସମସ୍ତଙ୍କ ପାଖରେ ସାର୍ବଜନୀନ କରାଯାଇଛି। ଆଜିର 11 ନମ୍ବର ଖବର, ଟେଷ୍ଟ କ୍ରିକେଟରୁ ଅବସର ନେଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପୂର୍ବରୁ ରୋହିତ ଟି-20ରୁ ଅବସର ଘୋଷଣା କରିଥିଲେ। ଟେଷ୍ଟ ଅଧିନାୟକ ପଦରୁ ହଟିବା ସୂଚନା ପାଇବା ମାତ୍ରେ ସେ ଅବସର ନେବା କଥା କହିଛନ୍ତି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସିରିଜ ପରାଜୟ ପାଇଁ ସମାଲୋଚିତ ହୋଇଥିଲେ, ଯେଉଁଠାରେ ତାଙ୍କର ପ୍ରଦର୍ଶନ ନିରାଶାଜନକ ଥିଲା। ତେବେ ଦିନିକିଆ କ୍ରିକେଟରେ ସେ ଜାରି ରହିବେ ବୋଲି ସ୍ପଷ୍ଟ କରିଛନ୍ତି। 26 ଡିସେମ୍ବରରେ ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ରୋହିତ ଶର୍ମା। ରୋହିତ ଶର୍ମା 67ଟି ଟେଷ୍ଟ ମ୍ୟାଚ୍ ଖେଳି 4301 ରନ୍ କରିଛନ୍ତି। ଆଜିର 12 ନମ୍ବର ଖବର, ଆତଙ୍କବାଦୀଙ୍କର ଅନ୍ତିମ ଯାତ୍ରାରେ ଯୋଗଦେଲା ପାକିସ୍ତାନୀ ସେନା ଅଧିକାରୀ। ଭାରତ ବିରୋଧରେ ନେଲା ନାରାବାଜି। ପାକିସ୍ତାନୀ ଆତଙ୍କବାଦୀ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ପାକ୍ ସେନା ମନାଉଛି ଶୋକ ଦିବସ। ଭାରତ ବିରୋଧରେ ଆତଙ୍କବାଦୀମାନଙ୍କୁ ବ୍ୟବହାର କରୁଥିବା ପାକିସ୍ତାନ ପୁଣି ଥରେ ବୁଧବାର ମୁଖା ଖୋଲିଯାଇଛି। ପିଓକେରେ ନିହତ ଆତଙ୍କବାଦୀମାନଙ୍କ ଅନ୍ତିମ ଯାତ୍ରାରେ ପାକିସ୍ତାନୀ ସେନା ଓ ପୋଲିସ, ଆଇଏସ୍ଆଇ ଅଫିସର ଏକାଠି ହୋଇ ଭାରତ ବିରୋଧରେ ନାରାବାଜି ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ଏବଂ ଏହି ଖବର ଅନୁଯାୟୀ ଏୟାର ଷ୍ଟ୍ରାଇକ୍ ଲସ୍କର ଏବଂ ଜୈସେଲ ଆଡ୍ଡା ମାଟିରେ ମିଶି ଯାଇଥିଲା। ଜୈସେଲର ମୁଖ୍ୟ ମାସୁଦ ଆଜାରଙ୍କ ପରିବାରର 10 ଜଣ ସଦସ୍ୟ ମୃତ୍ୟୁବରଣ କରିଥିଲେ। ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କବର ଆଗରେ ପାକ୍ ସେନା ଅଫିସର ମୁଣ୍ଡ ନୁଆଇ ଠିଆ ହୋଇଛନ୍ତି। ନ୍ୟୁଜ ଏଜେନ୍ସି ଏପି ଏହାର କିଛି ଫଟୋ ଜାରି କରିଛି। 13 ନମ୍ବର ଖବର, ସେୟାର ବଜାର ଉପରେ ପଡ଼ିଲା ଅପରେସନ ସିନ୍ଦୁରର ପ୍ରଭାବ। ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ବୁଧବାର ସକାଳେ ଭାରତୀୟ ଷ୍ଟକ୍ ବଜାରରେ ପ୍ରାରମ୍ଭ ସମୟରେ ଏକ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ସକାଳେ ପ୍ରି ଓପନିଂ ସମୟରେ ବଜାରରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳିଥିଲା, କିନ୍ତୁ କାରବାର ଆରମ୍ଭ ହେବା ମାତ୍ରେ ବଜାର ପୁଣି ରିକଭରି କରିନେଇଥିଲା। ସେନ୍ସେକ୍ସ ସବୁଜ ଅଙ୍କ ଛୁଇଁଥିଲା, କିନ୍ତୁ ପାକିସ୍ତାନର ସେନ୍ସେକ୍ସ 8000 ପଏଣ୍ଟ ଡୁବିଯିବାରୁ ଅଚାନକ ପାକିସ୍ତାନ ସେୟାର ମାର୍କେଟକୁ ବନ୍ଦ କରିବାକୁ ପଡ଼ିଥିଲା।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.